ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଦୋଳମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏହି ପଞ୍ଜିକା ଜନସାଧାରଣଙ୍କ ପାଇଁ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14ରେ ପ୍ରଚଳିତ କରାଯିବ। ବିରଜା ପଞ୍ଜିକା ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଳିତ ହୋଇଥାଏ। ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ବ୍ରାହ୍ମଣୀ ନଦୀର ଉତ୍ତର ପାର୍ଶ୍ୱ ଓ ସୁବର୍ଣ୍ଣରେଖା ନଦୀର ଦକ୍ଷିଣ ପାର୍ଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତି, ଏ ଯେଉଁ ବାଲେଶ୍ୱର ମିଦିନାପୁର ପର୍ଯ୍ୟନ୍ତ ଏ ବିଗତ ଦିନରେ ବିରଜା ମଣ୍ଡଳର ଏ ବିରଜା ପଞ୍ଜିକା ପାଳିତ ହୁଏ ଏବଂ ମନ୍ଦିର ବିରଜା ମନ୍ଦିର ପଣ୍ଡିତ ସଭା ଏହି ବିରଜା ପଞ୍ଜିକାକୁ ଅନୁମୋଦନ କଲା ପରେ ବିରଜା ମଣ୍ଡଳର ଅଧିବାସୀମାନେ ତାଙ୍କର ଧାର୍ମୀୟ ରୀତିନୀତି ବିରଜା ପଞ୍ଜିକା ଅନୁସାରେ ଆଚରଣ କରନ୍ତି, ପାଳନ କରନ୍ତି। ଏ ହେଉଛି ବିରଜା ପଞ୍ଜିକାର ବୈଶିଷ୍ଟ୍ୟ।
ବର୍ଷ ଶେଷରେ ଦୋଳ ପୂର୍ଣ୍ଣିମାରେ ମାଙ୍କର ଝୁଲଣ ଯାତ୍ରା ହୁଏ। এই ଝୁଲଣ ଯାତ୍ରାରେ ମା ସମସ୍ତଙ୍କର ଜନ୍ମପଞ୍ଜିକା, ଯେତେ ମନୁଷ୍ୟ ଜଗତ ଅଛନ୍ତି, ଦେଶ ହଉ, ରାଜ୍ୟ ହଉ ବା ଏଠିକାର ଜନବାସୀ ବା ଜନକଲ୍ୟାଣ କାର୍ଯ୍ୟରେ ହଉ, ସେମାନେ ସମସ୍ତଙ୍କର ଜନ୍ମପତ୍ରିକା, କାହାର ଯେଉଁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଆଦିତ୍ୟାଦି ନବଗ୍ରହ ଅଛନ୍ତି, ସେଇ ନବଗ୍ରହମାନଙ୍କର କାହାର ରାଶିରେ କ'ଣ ଅବସ୍ଥାନ କରିଅଛନ୍ତି, ସେ ସବୁର ନିର୍ଦ୍ଧାରଣ ମା ନିଜେ କରିଅଛନ୍ତି।